ହାଏ ଫ୍ରେଣ୍ଡସ୍, ମୁଁ ରିଙ୍କି, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ମୁଁ ଫ୍ରି ଟାଇମ୍ରେ କ'ଣ କରେ। ମୁଁ ଫ୍ରି ଟାଇମ୍ରେ ଟିଭି ଦେଖେ। ମୁଁ ବିଲକୁଲ ବି ବସିବାକୁ ଭଲ ପାଏନା। ମୁଁ ଫ୍ରି ଟାଇମ୍ରେ ଟିଭି ଦେଖିବି ଆଉ ମୋର ମେସିନ୍ ଅଛି, ମୁଁ ମେସିନ୍ ବି ଚଲେଇବି। ଚାଲନ୍ତୁ ମୋ ମେସିନ୍ ଦେଖନ୍ତୁ। ତାପରେ ମୁଁ ରୋଷେଇ ବି କରେ। ଫ୍ରି ଟାଇମ୍ରେ କିଛି ନୂଆ ନୂଆ ଆଇଟମ୍ କରେ। ଆହୁରି ବି ମୁଁ ଆପଣଙ୍କୁ ଦେଖେଇବି ମୁଁ ଫ୍ରି ଟାଇମ୍ରେ କ'ଣ କରେ। ଚାଲନ୍ତୁ ପଦାକୁ ଯିବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କେମିତି ଧଣିଆ ଗଛ ଲଗେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଧଣିଆ ଗଛ, ଛୋଟ ଛୋଟ ହେଇଛି, କି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଚାହିଁଲେ ଧଣିଆ ଗଛ ଲଗେଇ ପାରିବେ, କିଛି ବି କଷ୍ଟ ନୁହେଁ। ଆପଣଙ୍କୁ ଖାଲି ଏତିକି କରିବାର ଅଛି, ଆପଣ ଖାଲି ଖୋସେଇ ଦେବେ ମାଟିଟାକୁ, ତାପରେ ଧଣିଆକୁ ନେଇ ଆସିବେ ଦୋକାନରୁ, ଆଣିକିରି ତାକୁ 48 ଘଣ୍ଟା ରଖିଦେବେ ପାଣିରେ ବତୁରେଇକି। ତାପରେ ଆପଣ ଖାଲି ଛିଞ୍ଚି ଦେବେ, ଖାଲି ଏମିତି ପକେଇଦେବେ। ଦେଖନ୍ତୁ, ଖାଲି ପକେଇଦେଲେ ଆପଣଙ୍କର କେତେ ସୁନ୍ଦର ଗଛ ଉଠିଯିବ। ଚାଲନ୍ତୁ ମୁଁ ଆଉ କିଛି ଗଛ ଲଗେଇଛି, ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଗେଣ୍ଡୁ ଗଛ। ତ ଦୋକାନୀ ମୋତେ କହିଥିଲେ କି ଇଏ ଦୁଇ ପ୍ରକାର ଗେଣ୍ଡୁ, ତ ମୁଁ ତ ଜାଣିନି, ସିଏ କହିଲେ ଦୁଇ ପ୍ରକାର ବୋଲି, ରେଡ଼୍ ଆଉ ୟେଲୋ। ତ ଦେଖିବା ଉଠିଲେ ଯେତେବେଳେ ଫୁଲ ଫୁଟିବ ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଆଉ କିଛି ଗଛ ଲଗେଇଛି ଦେଖିବା। ଦେଖନ୍ତୁ ଇଏ ହେଉଛି କୋଶଳା ଶାଗ, କେତେ ସୁନ୍ଦର ଦେଖାଯାଉଛି। ମୋର ଉଠିଗଲାଣି, ଇଏ 8 ଦିନ ହେବ କି 7 ଦିନ ହେବ। ତ ଆକୁ ବି କିଛି ପରିଶ୍ରମ ପଡ଼ିବନି ଆପଣମାନଙ୍କୁ, ଖାଲି ମାଟିକୁ ଖୋସେଇ ଦେବେ, ତାପରେ ମଞ୍ଜି କିଣିକି ନେଇ ଆସିବେ, ଆକୁ ବୁଣିଦେବେ, ତାପରେ ପାଣି ଦେଇଦେଲେ ସେ ଆପେ ଆପେ ଉଠିଯିବ। ତ ଯେତେବେଳେ ବାରିରେ ଏଗୁଡ଼ା ସବୁ ଆପଣ ବୁଣିବେ ତ ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଆକୁ ଦେଖିଲେ ହିଁ ବହୁତ ଖୁସି ଲାଗେ ମୋତେ। ଦେଖନ୍ତୁ କି ସୁନ୍ଦର ଲାଗୁଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଫ୍ରି ଟାଇମ୍ରେ କ'ଣ କରେ। ତ ସେଥିପାଇଁ ଆପଣ ନିଜ ବାରିରେ ଲଗାନ୍ତୁ, ଲଗେଇକି ଖାଆନ୍ତୁ, ତ ଆପଣ ସୁସ୍ଥ ରହିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତାହେଲେ ମୁଁ ରହୁଛି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇ।